ଜିଲ୍ଲା ଖଜୁରୀପଡ଼ା ଅଞ୍ଚଳରେ ଗତ 2 ଦିନ ଧରି ବିଏସ୍‌ଏନ୍‌ଏଲ୍ ମୋବାଇଲ ନେଟୱାର୍କ ସେବା ବନ୍ଦ ହୋଇଯାଇଥିବାରୁ ସାଧାରଣ ଲୋକେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନେଟୱାର୍କ ନଥିବାରୁ ବିଶେଷ କରି ରାସନ ବଣ୍ଟନ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। ରାସନ ନେବା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ହିତାଧିକାରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ନିରାଶ ହୋଇ ଘରକୁ ଫେରୁଥିବା ଅଭିଯୋଗ ହେଉଛି। ନେଟୱାର୍କ ନଥିବାରୁ ରାସନ ବଣ୍ଟନ ପାଇଁ ବ୍ୟବହୃତ ଅନଲାଇନ ଯନ୍ତ୍ର କାମ କରୁନାହିଁ। ଫଳରେ ଗରିବ ଅସହାୟ ହିତାଧିକାରୀମାନେ ଅସୁବିଧାରେ ପଡୁଛନ୍ତି। ଏପଟେ ବର୍ତ୍ତମାନ ବିଲରେ ଧାନ ରୋଇବାର ସମୟ। ନେଟୱାର୍କ ଅସୁବିଧା ଯୋଗୁଁ ଯନ୍ତ୍ର ଚାଲୁନଥିବାରୁ ଲୋକଙ୍କ ଦୈନନ୍ଦିନ କାମ ମଧ୍ୟ ପ୍ରଭାବିତ ହେଉଛି। କେବଳ ରାସନ ବଣ୍ଟନ ନୁହେଁ, ନେଟୱାର୍କ ସେବା ବ୍ୟାହତ ହେବା ଯୋଗୁଁ ବିଭିନ୍ନ ଅନଲାଇନ କାର୍ଯ୍ୟ, ଡିଜିଟାଲ ସେବା ଓ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟ ପକ୍ଷରେ ଖଜୁରୀପଡ଼ା ଅଞ୍ଚଳରେ ଏପର୍ଯ୍ୟନ୍ତ ଜିଓ ଟାୱାର 5G ସେବା ଉପଲବ୍ଧ ନଥିବା ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଖଜୁରୀପଡ଼ାରେ ନିରବିଚ୍ଛିନ୍ନ ଓ ଉନ୍ନତ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବା ସହ ତୁରନ୍ତ ବିଏସ୍‌ଏନ୍‌ଏଲ୍ ନେଟୱାର୍କ ସମସ୍ୟାର ସମାଧାନ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।